ସଂସଦର ଦୁଇ ସଦନରେ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ। ପେପର ଲିକ୍ ଉପରେ କଡ଼ା ଆଇନ ସହ ବନ୍ଦେ ମାତରମକୁ ମିଳିଲା ସମର୍ଥନ। ବୁଧବାର ସଂସଦର ଦୁଇ ସଦନରେ ଶିକ୍ଷା ବ୍ୟବସ୍ଥା ଏବଂ ଜାତୀୟ ଭାବନା ସହ ଜଡ଼ିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗକୁ ବଢ଼ିଛି। ଲୋକସଭାରେ Public Examinations Prevention of Unfair Means ସଂଶୋଧନ ବିଲ୍ 2026 ପାରିତ ହୋଇଛି। ଏ ବିଲ୍ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍, ସଂଗଠିତ ପରୀକ୍ଷା ଦୁର୍ନୀତି ଏବଂ ଅସାଧୁ ଉପାୟ ବିରୋଧରେ ଅଧିକ କଡ଼ା ଦଣ୍ଡ, ତଦନ୍ତ କ୍ଷମତା ଏବଂ ଆଇନଗତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଅନ୍ୟପଟେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ 2026 ପାରିତ କରିଛି। ଏହି ବିଲ୍ରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ଗାନକୁ ବାଧ୍ୟତାମୂଳକ କରିବାର ବ୍ୟବସ୍ଥା କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ପରିସ୍ଥିତିରେ ଛାଡ଼ ବ୍ୟବସ୍ଥା ମଧ୍ୟ ରହିଛି। ଉଭୟ ବିଲ୍ ବର୍ତ୍ତମାନ ସମ୍ବିଧାନ ସମ୍ମତ ପରବର୍ତ୍ତୀ ବିଧାନ ପ୍ରକ୍ରିୟାକୁ ଅଗ୍ରସର ହେବ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ବର୍ତ୍ତମାନ ସମୟରେ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ କୁହାଯାଉଛି, ଦୁଇ ଦୁଇଟି ବିଲ୍ ସଂସଦରେ ପାରିତ ହୋଇଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା?
ମଧୁସ୍ମିତା, ବର୍ତ୍ତମାନ ସଂସଦର ଦୁଇ ସଦନରେ ଏବେ ଗୁରୁତ୍ୱପୂର୍ଣ୍ଣ ବିଲ୍, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଲା। ଗୋଟିଏ ହେଉଛି ପେପର ଲିକ୍ ଉପରେ କଡା ଆଇନ କଣ ନିଆଯାଇ ପାରିବ, ଏହା ସହିତ ବନ୍ଦେ ମାତରମକୁ ଏବେ ସମର୍ଥନ ମିଳୁଛି। ଯୋଉ ବର୍ତ୍ତମାନ ଦେଖିବା ଯଦି, ଲୋକସଭାରେ Public Examination Prevention of the Unfair Means ସଂଶୋଧନ ବିଲ୍ 2026 ପାରିତ ହୋଇଛି। ବର୍ତ୍ତମାନ ଯଦି ଦେଖିବା, ଏ ବିଲ୍ ମାଧ୍ୟମରେ କାମ କଣ କଣ, ଆମର ସ୍ୱଚ୍ଛତା ଆସିପାରିବ, ଯାହା ଆଶା ରହୁଥିଲା, ଯେମିତି ବର୍ତ୍ତମାନ କ୍ଷେତ୍ରରେ ପ୍ରତିବାଦର ସ୍ୱର ବେଶ ସାରା ଦେଖିବାକୁ ମିଳିଥିଲା, ସେଥିରେ ମଧ୍ୟ ତାକୁ ଗୁରୁତ୍ୱରେ ବର୍ତ୍ତମାନ ସରକାର ଦେଇଛନ୍ତି। ଏ ମାଧ୍ୟମରେ ଯୋଉ ପ୍ରଶ୍ନପତ୍ର ଲିକ୍ ହଉଛି, ଏହା ସହିତ ମଧ୍ୟ ପରୀକ୍ଷା ଦୁର୍ନୀତି ସଂଗଠିତ ଉପାୟରେ କେମିତି କରାଯାଉଛି, ଏହା ସହିତ ଅସାଧୁ ଉପାୟରେ କେମିତି ଧରା ପଡେ, ତା ବିରୋଧରେ କଣ ଆକ୍ସନ ହେଇପାରିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ଏଠି ଗୋଟିଏ ବିଲ୍ ପାସ୍ କରୁଛନ୍ତି। ଏଥିରେ ଦିଆଯାଇଛି ଯେ କିଭଳି ତଦନ୍ତର କ୍ଷମତା କାହାକୁ ଦିଆଯିବ, କେଉଁମାନେ ତଦନ୍ତ କରିବେ, ତଦନ୍ତର ପରିସର କଣ ହେବ। ଏହା ସହିତ ମଧ୍ୟ ଆଇନଗତ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ କରାଯାଇଛି। କାରଣ ହଉଛି ଯେତେବେଳେ ଆମକୁ କୌଣସି ପ୍ରକାର ଦୋଷୀ ପ୍ରମାଣିତ ହୁଅନ୍ତି, ସେମାନଙ୍କୁ କେଉଁଭଳି ଦଣ୍ଡ ମିଳିବା ଉଚିତ, ତାହାର ଅର୍ଥ ହେଉଛି ଯେ ଏଭଳି ଘଟଣା ପୁନରାବୃତ୍ତି ନ ହେଉ। କାରଣ ହେଉଛି ଯେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେତେବେଳେ କି ଆମେ ଦେଖିଥିଲୁ ଯନ୍ତର ମନ୍ତରରେ ଆନ୍ଦୋଳନ ହେଲା, ସେତେବେଳେ ସରକାର କହିଥିଲେ ଯେ ଏହା ବିରୋଧରେ ଆମେ କଡା ଆଇନ ଆଣିବୁ ଏବଂ ଇଏ ତାର ପ୍ରତିଫଳନ ହୋଇପାରେ ଯେ ଖୁବ ଶୀଘ୍ର ସରକାର ଏଭଳି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭାବରେ ବା ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଚିନ୍ତା କରିଛନ୍ତି। ଏବଂ ଏଭଳି ଏଥିରେ ସବୁ ପ୍ରକାରର ବ୍ୟବସ୍ଥା ଅଛି, ଯେମିତିକି ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରିକି ଆଇନ ତଦନ୍ତ ଏବଂ ଆଇନ ଅନୁସାରେ ଦଣ୍ଡ, ଇଏ ସବୁ କିଛି ଦେଖିଲେ ଗୋଟିଏ କଥା କୁହାଯାଇପାରେ ଯେ ସ୍ୱଚ୍ଛତା ଆସିବ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ନୁହେଁ, ଯାହାକି ପ୍ରତିଟି ପରୀକ୍ଷାର୍ଥୀ ଏବଂ ଅଭିଭାବକ ଯାହାକି ଆଶା କରିପାରିବେ। ଯଦି ଦେଖିବା, ଦେଖନ୍ତୁ, ଗୋଟେ ପଟେ କହିବାକୁ ଗଲେ ଯୋଉ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯୋଉ ଦୁର୍ନୀତି ହଉଛି, ସବୁଠି କ୍ଷେତ୍ରରେ ଗୋଟିଏ ଦିନରେ ଏ ସମସ୍ୟା ନୁହେଁ, ଲଗାତାର ଭାବରେ ସମସ୍ୟା ଦେଖିବାକୁ ମିଳୁଛି।
ତ ୟାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି, ବଡ଼ ନିଷ୍ପତ୍ତି, ଏବଂ ଇଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବର୍ତ୍ତମାନ ସମୟରେ ପାରିତ ହୋଇଛି। ସ୍ୱଚ୍ଛତା ଦିଗରେ ବିଶେଷ ଭାବରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଥିଲେ।